ଆମେ ଗତ କ୍ଲାସ ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ କ'ଣ ଥିଲା ଆଲୋଚନା କରିସାରିଛେ। ଆଜି ବର୍ତ୍ତମାନ ମୌଳିକ ଶିକ୍ଷାର ଗୁଣାବଳୀ, ଅର୍ଥାତ୍ ମୌଳିକ ଶିକ୍ଷାର ସୁଗୁଣ କ'ଣ ଥିଲା, ତାର ଦୁର୍ଗୁଣ କ'ଣ ଥିଲା ଏବଂ ବର୍ତ୍ତମାନ ପରିସ୍ଥିତିରେ ମୌଳିକ ଶିକ୍ଷାର ପ୍ରାସଙ୍ଗିକତା କ'ଣ, ସେ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ପ୍ରଥମେ ଆମେ ଆଲୋଚନା କରିବା ମୌଳିକ ଶିକ୍ଷାର ଗୁଣାବଳୀ ତଥା ସୁଗୁଣମାନ କ'ଣ ଥିଲା। ମୌଳିକ ଶିକ୍ଷା ଗୋଟେ ଶିଶୁକେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ଥିଲା, ଯେଉଁଠାରେ ଶିଶୁ ବା ଶିକ୍ଷାର୍ଥୀଙ୍କୁ ହିଁ ପ୍ରାଧାନ୍ୟ ଦିଆଯାଉଥିଲା। ଶିକ୍ଷାର୍ଥୀ ହିଁ ଶିକ୍ଷଣ ପ୍ରକ୍ରିୟାର ମୁଖ୍ୟ କେନ୍ଦ୍ରବିନ୍ଦୁରେ ରହି ଶିକ୍ଷା ଗ୍ରହଣ କରୁଥିଲା। ଏହା ଶିକ୍ଷାର୍ଥୀକୁ ସ୍ୱାବଲମ୍ବନଶୀଳ କରାଇ ପାରୁଥିଲା। ମୌଳିକ ଶିକ୍ଷା ବ୍ୟବସ୍ଥାରେ ଥିବା ଧନ୍ଦାକେନ୍ଦ୍ରିକ ଶିକ୍ଷା, କର୍ମଭିତ୍ତିକ ଶିକ୍ଷା ଶିକ୍ଷାର୍ଥୀକୁ ସ୍ୱାବଲମ୍ବନଶୀଳ କରିପାରୁଥିଲା, ଯଦ୍ୱାରା ଶିକ୍ଷାର୍ଥୀ କେବଳ ଶିକ୍ଷା ଅଧ୍ୟୟନ କରୁଥିଲା ତାହା ନୁହେଁ, ବରଂ ସେ ସମାଜ ପାଇଁ ମଧ୍ୟ କିଛି ରୋଜଗାରକ୍ଷମ, ମାନେ ସମାଜ ପାଇଁ କିଛି ଉତ୍ପାଦନକ୍ଷମ କାର୍ଯ୍ୟ କରି ନିଜକୁ ରୋଜଗାରକ୍ଷମ କରି ନିଜକୁ ସ୍ୱାବଲମ୍ବନଶୀଳ କରିପାରୁଥିଲା। ମୌଳିକ ଶିକ୍ଷା ବ୍ୟବସ୍ଥା ଦ୍ୱାରା ଶିକ୍ଷା ଲାଭ କରିବା ଦ୍ୱାରା ଶିଶୁ ଭବିଷ୍ୟତରେ ଜଣେ ସୁନାଗରିକ ହେବାର ପ୍ରାକ୍ ତାଲିମ ପାଉଥିଲା, ଯଦ୍ୱାରା ସେ ଭବିଷ୍ୟତରେ ଏକ ସୁନାଗରିକ ଭାବରେ ନିଜକୁ ପ୍ରତିଷ୍ଠିତ କରି ଗଢ଼ି ତୋଳି ପାରୁଥିଲା। ଏହି ଶିକ୍ଷା ବ୍ୟବସ୍ଥା ଦ୍ୱାରା ବେକାରୀ ସମସ୍ୟାର ଦୂରୀଭୂତ ହେଉଥିଲା, କାହିଁକି ନା ଆମେ ଆଗରୁ ବି ଆଲୋଚନା କରିସାରିଛେ ଯେ ମୌଳିକ ଶିକ୍ଷା ବ୍ୟବସ୍ଥା ମାଧ୍ୟମରେ ଶିଶୁ ନିଜକୁ ସ୍ୱାବଲମ୍ବନଶୀଳ କରିପାରୁଥିଲା, ଯାହା ଯୋଗୁଁ ଅନେକ ବେକାରୀ ସମସ୍ୟା ଦୂରୀକରଣ ହେଉଥିଲା ଏବଂ ବେକାରୀ ସମସ୍ୟା ମାନ ଦୂରେଇ ଯାଉଥିଲା। ମୌଳିକ ଶିକ୍ଷା ବ୍ୟବସ୍ଥା ଯେହେତୁ କାର୍ଯ୍ୟଭିତ୍ତିକ, କର୍ମଭିତ୍ତିକ ତଥା କାର୍ଯ୍ୟ ମାଧ୍ୟମରେ ଶିକ୍ଷାଦାନ ପ୍ରଦାନ କରାଯାଉଥିଲା, ଏଠାରେ କର୍ମଭିତ୍ତିକ ଶିକ୍ଷା ପ୍ରଦାନ କରାଯାଉଥିବାରୁ ଶିକ୍ଷାର୍ଥୀମାନେ ଯେହେତୁ ହସ୍ତଶିଳ୍ପ ବା ହସ୍ତକର୍ମ ଉପରେ ଗୁରୁତ୍ୱ ଦେଉଥିଲେ, ସେଥିପାଇଁ ଶିକ୍ଷାର୍ଥୀମାନଙ୍କର ଶ୍ରମ ପ୍ରତି ମର୍ଯ୍ୟାଦାବୋଧ ଜାଗ୍ରତ ହେଉଥିଲା। ଏହା ଏକ ବାସ୍ତବଧର୍ମୀ ଶିକ୍ଷା ବ୍ୟବସ୍ଥା ଥିଲା। ମହାତ୍ମା ଗାନ୍ଧୀ ଜଣେ ପ୍ରଯୋଗବାଦୀ ଦାର୍ଶନିକ ବୋଲି ଆମେ ସମସ୍ତେ ଜାଣିଛେ। ତ ମହାତ୍ମା ଗାନ୍ଧୀ ପ୍ରଯୋଗବାଦୀ ଦାର୍ଶନିକ ତଥା ଶିକ୍ଷାବିତ୍ ଭାବରେ ବେଶ ଜଣାଶୁଣା। ତେଣୁ ସେ ମୌଳିକ ଶିକ୍ଷା ବ୍ୟବସ୍ଥାରେ ଏମିତି କୌଣସି ବି ଅବାସ୍ତବ ବା ଯାହା ସତ୍ୟ ନୁହେଁ, ଯାହାର ସତ୍ୟତା ପରୀକ୍ଷା କରାଯାଇ ପାରିନାହିଁ ବା ପରୀକ୍ଷା କରାଯାଇ ପାରିବ ନାହିଁ, ସେଭଳି କୌଣସି ବିଷୟବସ୍ତୁକୁ ସେ ଏଠାରେ ସ୍ଥାନ ଦେଇ ନଥିଲେ। ଏହା ଏକ ବାସ୍ତବଧର୍ମୀ ଶିକ୍ଷା ବ୍ୟବସ୍ଥା ବୋଲି କୁହାଯାଏ। ମୌଳିକ ଶିକ୍ଷା ବ୍ୟବସ୍ଥାରେ ନିଜ ଧର୍ମ, ସଂସ୍କୃତି, ପରମ୍ପରାର ସୁରକ୍ଷା ହେଇପାରୁଥିଲା। ଅର୍ଥାତ୍ ମୌଳିକ ଶିକ୍ଷା ବ୍ୟବସ୍ଥାର ଗୋଟେ ସୁଗୁଣ ହେଲା ଯେ ଆମର ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବାର କାର୍ଯ୍ୟ କରୁଥିଲା। ଶିଶୁମାନଙ୍କର ସର୍ବାଙ୍ଗୀନ ବିକାଶରେ ସହାୟକ ହେଇପାରୁଥିଲା। ମୌଳିକ ଶିକ୍ଷା ବ୍ୟବସ୍ଥା ଦ୍ୱାରା ଶିକ୍ଷାର୍ଥୀମାନେ ନିଜର ସର୍ବାଙ୍ଗୀନ ବିକାଶ କରିପାରୁଥିଲେ। ନିଜର ସର୍ବାଙ୍ଗୀନ ମାନେ ଅର୍ଥାତ୍ ଶାରୀରିକ କ୍ଷେତ୍ରରେ, ମାନସିକ କ୍ଷେତ୍ରରେ, ଆଧ୍ୟାତ୍ମିକ କ୍ଷେତ୍ରରେ ତାଙ୍କର ବିକାଶ ହେଇପାରୁଥିଲା। ଏଥିରେ ଅବୈତନିକ ଏବଂ ବାଧ୍ୟତାମୂଳକ ଶିକ୍ଷାର ବ୍ୟବସ୍ଥା ଥିଲା, ଯଦ୍ୱାରା ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସଂଖ୍ୟା ଲଘୁ ତଥା ସଂଖ୍ୟା ଗୁରୁ ସମ୍ପ୍ରଦାୟ ହେଉ କିମ୍ବା ଧନୀ ହେଉ ବା ଗରିବ ହେଉ, ଏଠାରେ ସବୁ ବର୍ଗର ପିଲାମାନେ ନାମ ଲେଖାଇ ପାଠ ପଢିବାର ସୁଯୋଗ ପାଉଥିଲେ। ଏଥିରେ କର୍ମ ମାଧ୍ୟମରେ ଶିକ୍ଷାର୍ଥୀର ଆଗ୍ରହ ବୃଦ୍ଧି କରାଯାଉଥିଲା। ଯେହେତୁ ପ୍ରତ୍ୟେକ କାର୍ଯ୍ୟରେ ଶିକ୍ଷାର୍ଥୀକୁ ହିଁ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁରେ ରଖି ଶିକ୍ଷାଦାନ କରାଯାଉଥିଲା, ସେଥିପାଇଁ ଶିକ୍ଷାର୍ଥୀର କର୍ମ ପ୍ରତି ଆଗ୍ରହ ତଥା ଶିକ୍ଷା ପ୍ରତି ମଧ୍ୟ ଆଗ୍ରହ ସୃଷ୍ଟି ହେଉଥିଲା। ଏହି ଶିକ୍ଷା ବ୍ୟବସ୍ଥା ବିଭିନ୍ନ କୌଶଳ ଶିକ୍ଷା ପ୍ରଦାନ ଭୂମିକା କଣ୍ଠ ମାନେ ଭୂମିକା ଗ୍ରହଣ କରିଥିବା ହେତୁ ଏହି ଶିକ୍ଷା ବ୍ୟବସ୍ଥାରେ ବିଷୟବସ୍ତୁକୁ କଣ୍ଠସ୍ଥ କରିବାକୁ ପଡୁନଥିଲା। ଶିକ୍ଷାର୍ଥୀ ଆପଣା ଛାଏଁ ଅନେକ କିଛି ଜ୍ଞାନ ଆହରଣ କରିପାରୁଥିଲେ। ମୌଳିକ ଶିକ୍ଷାର ବିଫଳତା ବା ସ୍ଥିତିର ମାନେ ମୌଳିକ ଶିକ୍ଷାର ବିଫଳ ହେବାର କାରଣ କଣ, ତା ସ୍ଥିତି କାହିଁ ଖରାପ ହେଲା? ଯଦିଓ ପ୍ରାରମ୍ଭରେ ମୌଳିକ ଶିକ୍ଷା ବ୍ୟବସ୍ଥା ଭାରତୀୟମାନଙ୍କ ମଧ୍ୟରେ ଏକ ବିପୁଳ ଉତ୍ସାହ ଓ ଆଗ୍ରହ ସୃଷ୍ଟି କରିଥିଲା, ଏହା ଜାତୀୟ ଶିକ୍ଷା ବ୍ୟବସ୍ଥାର ମାନ୍ୟତା ମଧ୍ୟ ଲାଭ କରିଥିଲା, କିନ୍ତୁ ସମୟାନୁକ୍ରମେ ସମୟର ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ ଏହା ଲୋକମାନଙ୍କର ଆସ୍ଥା ଭାଜନ ଆଉ ହୋଇପାରିଲା ନାହିଁ। ଲୋକମାନେ ଯେଉଁ ଶିକ୍ଷା ବ୍ୟବସ୍ଥାକୁ ଦିନେ ମୌଳିକ ବା ମୁଖ୍ୟ ବା ପ୍ରଥମ, ଯୋଉଟାକି ଆମ ଆରମ୍ଭ, ଶିକ୍ଷାର ଆରମ୍ଭ ବୋଲି ସମ୍ମାନ ପ୍ରଦାନ କରୁଥିଲେ, ଜାତୀୟ ଶିକ୍ଷାର ମାନ୍ୟତା ଲାଭ ମାନେ ମାନ୍ୟତା ପ୍ରଦାନ କରିଥିଲେ, ସେଇ ଶିକ୍ଷା ବ୍ୟବସ୍ଥାରୁ ଧୀରେ ଧୀରେ ଲୋକମାନେ ଦୂରେଇ ଯାଉଥିଲେ। କାହିଁକି ନା ଏହା ଲୋକମାନଙ୍କର ସାମାଜିକ, ରାଜନୈତିକ ଏବଂ ସାମ୍ପ୍ରତିକ ପରିସ୍ଥିତିକୁ କେତେକାଂଶରେ ପ୍ରଭାବିତ କରିଥିଲା। ତ କେଉଁ ସବୁ କାରଣମାନ ମୌଳିକ ଶିକ୍ଷାକୁ ବିଫଳ କରିଥିଲା, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ପ୍ରଥମ ହେଲା ମୌଳିକ ଶିକ୍ଷା ବ୍ୟବସ୍ଥାର କାର୍ଯ୍ୟକାରିତା ତଥା ଉଦ୍ଦେଶ୍ୟକୁ ଅଧିକାଂଶ ଶିକ୍ଷକ, ପ୍ରଶାସକ, ଅଭିଭାବକ ଓ ଶିକ୍ଷାବିତ୍ ମାନେ ବୁଝିବାରେ ଭିନ୍ନତା ପରିଲକ୍ଷିତ ହୋଇଥିଲା। ସେମାନଙ୍କର ମତ ମଧ୍ୟ ଭିନ୍ନ ଭିନ୍ନ ଥିଲା। ସେମାନେ ନିଜେ ଦ୍ୱନ୍ଦ୍ୱରେ ଥିଲେ ଯେ ପ୍ରକୃତରେ ମୌଳିକ ଶିକ୍ଷା କଣ, ତାର ଉଦ୍ଦେଶ୍ୟ କଣ, ତାର କାର୍ଯ୍ୟକାରିତା କଣ। ସେ ସମସ୍ତ ବିଷୟକୁ ସେମାନେ ମଧ୍ୟ ବୁଝିପାରିନଥିଲେ, ଯଦ୍ୱାରା ସେମାନେ ମଧ୍ୟ ସଠିକ ଭାବରେ ଶିକ୍ଷାର୍ଥୀମାନଙ୍କୁ ସେ ସମ୍ପର୍କରେ ଅବଗତ କରାଇ ପାରୁନଥିଲେ। ଲୋକମାନେ ମୌଳିକ ଶିକ୍ଷାକୁ ଏକ ନିମ୍ନମାନର ଶିକ୍ଷା ବ୍ୟବସ୍ଥା ବୋଲି ଗ୍ରହଣ କରିନେଇଥିଲେ। ଧନୀ ଲୋକମାନେ ସେଥିପାଇଁ ନିଜର ସନ୍ତାନ ସନ୍ତତିମାନଙ୍କୁ ବିଦ୍ୟାଳୟକୁ ପଠାଇବା ପାଇଁ ଅନିଚ୍ଛା ପ୍ରକାଶ କରୁଥିଲେ। ତୃତୀୟ ହେଲା, ମୌଳିକ ଶିକ୍ଷା ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ ନ୍ୟୁନ ଭାବରେ ଗ୍ରହଣ, ମାନେ ନ୍ୟୁନ ଦୃଷ୍ଟିରେ ଦେଖାଯାଉଥିଲା, ଯଦ୍ୱାରା ଅଧିକାଂଶ ଅଭିଭାବକମାନେ ସେମାନେ ନିଜର ସନ୍ତାନ ସନ୍ତତିମାନଙ୍କୁ ନିମ୍ନ ଦୃଷ୍ଟିରୁ ବଞ୍ଚାଇବା ପାଇଁ ସେମାନେ ବିଦ୍ୟାଳୟକୁ ପଠାଉନଥିଲେ। ଶିକ୍ଷାର୍ଥୀମାନଙ୍କ ଦ୍ୱାରା ଯୋଉ ବିଦ୍ୟାଳୟରେ ଯୋଉ ଦ୍ରବ୍ୟମାନ ଉତ୍ପାଦିତ ହେଉଥିଲା, ସମୟକ୍ରମେ ସେଇ ଉତ୍ପାଦିତ ଦ୍ରବ୍ୟର ଚାହିଦା ବଜାରରେ କମିବାରେ ଲାଗିଲା। ଲୋକମାନଙ୍କ ଦ୍ୱାରା ସେ ଆଦୃତ ହୋଇପାରିଲା ନାହିଁ, ଯଦ୍ୱାରା ଯେଉଁ ଶିକ୍ଷାର୍ଥୀମାନେ ଅଧିକାଂଶ ଅର୍ଥନୈତିକ ମେରୁଦଣ୍ଡକୁ ସୁଦୃଢ଼ କରିବା ପାଇଁ ମୌଳିକ ଶିକ୍ଷା ବ୍ୟବସ୍ଥାରେ ପଞ୍ଜୀକରଣ କରିଥିଲେ, ଧୀରେ ଧୀରେ ସେମାନେ ସେହି ଶିକ୍ଷାରୁ ନିଜକୁ ନିବୃତ୍ତ କରିନେଲେ। ଧନ୍ଦା କେନ୍ଦ୍ରିକ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଉଥିବା ଯୋଗୁଁ ଏହା ସର୍ବାଙ୍ଗୀନ ବିକାଶରେ ଅନ୍ତରାୟ ସୃଷ୍ଟି କରୁଥିଲା। ଶିକ୍ଷାର୍ଥୀର ସର୍ବାଙ୍ଗୀନ ବିକାଶ ହୋଇପାରୁନଥିଲା। ସମୟକ୍ରମେ ଯାନ୍ତ୍ରିକ ଯୁଗର ଲୋକମାନେ ହସ୍ତଶିଳ୍ପଠାରୁ ନିଜକୁ ଦୂରେଇ ନେଲେ ଏବଂ ଏହାକୁ ଗୁରୁତ୍ୱ ଦେଲେ ନାହିଁ, ଯଦ୍ୱାରା ହସ୍ତକର୍ମ ଧୀରେ ଧୀରେ ଲୋପ ପାଇବାରେ ଲାଗିଲା। କୁଟୀର ଶିଳ୍ପକୁ ଲୋକମାନେ ଗୁରୁତ୍ୱ ଦେଲେ ନାହିଁ। ନେକ୍ସଟ, ଶିକ୍ଷା ପ୍ରତି ଅଭିଭାବକମାନଙ୍କର ଉଦାସୀନତା, ଅନିଚ୍ଛା ତଥା ଅସଚେତନତା ବୋଲି ଆମେ କହିପାରିବା ଏବଂ ଉପଯୁକ୍ତ ମନୋଭାବର ଅଭାବ ଯୋଗୁଁ ଅଧିକାଂଶ ଛାତ୍ର, ଅଧିକାଂଶ ଶିଶୁମାନେ ବିଦ୍ୟାଳୟକୁ ଯିବା ପୂର୍ବରୁ ହିଁ ସେମାନେ ଅନ୍ୟାନ୍ୟ କାର୍ଯ୍ୟରେ ଲିପ୍ତ ରହୁଥିଲେ ତଥା କୌଣସି ନା କୌଣସି ସ୍ଥାନରେ ରୋଜଗାର କରିବା ପାଇଁ ସେମାନଙ୍କୁ ନିଯୁକ୍ତି କରାଯାଉଥିଲା ଏବଂ ଅଭିଭାବକ ମାନେ ମଧ୍ୟ ସେସବୁ ବିଷୟ ପ୍ରତି ସଚେତନ ନଥିଲେ। ଅଧିକାଂଶ ଲୋକ ଏହାକୁ ଗ୍ରାମାଞ୍ଚଳର ଶିକ୍ଷା ବ୍ୟବସ୍ଥା ବୋଲି ମନେ କରୁଥିଲେ ତଥା ଏହା ଏକ ଗ୍ରାମାଞ୍ଚଳର ଶିକ୍ଷା ବ୍ୟବସ୍ଥା, ଯାହା ସହରୀ ବା ବାବୁ ବା ସାହେବ ବନିବା ପାଇଁ ଏହା କାର୍ଯ୍ୟକାରୀ ହୋଇପାରିବ ନାହିଁ ବୋଲି ସେମାନେ ମତ ପ୍ରଦାନ କରୁଥିଲେ। କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଧନ୍ଦାକୁ କେନ୍ଦ୍ର କରି ସମନ୍ୱିତ ଜ୍ଞାନ ପ୍ରଦାନ କରିବା ବାସ୍ତବରେ ସମ୍ଭବ ହୋଇପାରିଲା ନାହିଁ, ଯଦ୍ୱାରା ମୌଳିକ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷାଦାନ ପ୍ରକ୍ରିୟା ବା ଶିକ୍ଷାଦାନ ପ୍ରଣାଳୀ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଏହି ଶିକ୍ଷା ବ୍ୟବସ୍ଥା ଅର୍ଥନୀତିକୁ ଅଧିକ ଗୁରୁତ୍ୱ ପ୍ରଦାନ କରୁଥିଲା। ଅର୍ଥନୈତିକ ସ୍ତରରେ ଏହା ଅଧିକ ଗୁରୁତ୍ୱ ପ୍ରଦାନ ଦେଉଥିବାରୁ ଶିକ୍ଷାର୍ଥୀମାନେ ଧୀରେ ଧୀରେ ମୌଳିକ ଶିକ୍ଷାରୁ ନିଜକୁ ଦୂରେଇ ନେଉଥିଲେ। ସରକାରୀ ସାହାଯ୍ୟ ସହଯୋଗର ତ ଅଭାବ ହିଁ ଥିଲା, କାହିଁକି ନା ଏହା ଇଂରାଜୀ ଶିକ୍ଷା ବ୍ୟବସ୍ଥାକୁ ଘୃଣା କରୁଥିଲା ତଥା ଏହି ଶିକ୍ଷା ବ୍ୟବସ୍ଥା ମାଧ୍ୟମରେ ଭାରତୀୟ ଜାତୀୟତାବୋଧ, ଭାରତୀୟ ମାନେ ଜାତୀୟତାବୋଧ, ଦେଶାତ୍ମବୋଧ ଭାବ ଯେହେତୁ ଜାଗ୍ରତ କରାଯାଉଥିଲା, ତତ୍କାଳୀନ ସମୟର ସରକାର ଏହାକୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ ଦେବା ପାଇଁ ମନା କରିଦେଇଥିଲେ। ପାଠ୍ୟ ପୁସ୍ତକ ତଥା ପାଠ ସାମଗ୍ରୀର ଅଭାବ, ପାଠ୍ୟ ଉପକରଣର ଅଭାବ। ଏହି ବିଦ୍ୟାଳୟରୁ ଶିକ୍ଷା ଲାଭ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚଶିକ୍ଷା ଲାଭ କରିବାରୁ ବଞ୍ଚିତ କରାଯାଉଥିଲା, ଯଦ୍ୱାରା ସଚେତନ ଅଭିଭାବକ ତଥା ଅନ୍ୟାନ୍ୟ ଅଭିଭାବକ ବୃନ୍ଦ ଉଚ୍ଚଶିକ୍ଷା ଯେଉଁମାନେ କରାଇବା ପାଇଁ ନିଜର ସନ୍ତାନ ସନ୍ତତିମାନଙ୍କୁ ଉଚ୍ଚଶିକ୍ଷିତ କରାଇବା ପାଇଁ ଆଗ୍ରହୀ ଥିଲେ, ସେମାନେ ମୌଳିକ ଶିକ୍ଷା ବିଦ୍ୟାଳୟକୁ ପାଠ ପଢ଼ାଇବା ପାଇଁ ଅନିଚ୍ଛା ପ୍ରକାଶ କଲେ। ଏବଂ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ମୌଳିକ ଶିକ୍ଷା ବ୍ୟବସ୍ଥାରେ ଇଂରାଜୀ ଭାଷା ଶିକ୍ଷାର ବ୍ୟବସ୍ଥା ନଥିଲା, ଯଦ୍ୱାରା ଅନେକ ଅଭିଭାବକମାନେ ନିଜର ସନ୍ତାନ ସନ୍ତତିମାନଙ୍କୁ ବିଦ୍ୟାଳୟକୁ ପଠାଇବା ପାଇଁ ଅନିଚ୍ଛା ପ୍ରକାଶ କଲେ, କାରଣ ତା ପରବର୍ତ୍ତୀ ସମୟରେ ଉଚ୍ଚଶିକ୍ଷା ପାଇଁ ବାଧା ସୃଷ୍ଟି କରୁଥିଲା। କିନ୍ତୁ ଏହି ସବୁ ଦୁର୍ଗୁଣ ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ସମୟରେ ମଧ୍ୟ ମୌଳିକ ଶିକ୍ଷାର ପ୍ରାସଙ୍ଗିକତାକୁ ଉପଲବ୍ଧି କରାଯାଇପାରେ, ଯାହା ଭାରତୀୟ ବିଭିନ୍ନ ଶିକ୍ଷା ଆୟୋଗ, ବିଭିନ୍ନ ଶିକ୍ଷା କମିଟି ତଥା ଜାତୀୟ ଶିକ୍ଷାନୀତି ମାନଙ୍କ ଦ୍ୱାରା ମୌଳିକ ଶିକ୍ଷା ବ୍ୟବସ୍ଥାର ଅନେକ କିଛି ବିଷୟମାନ ଆଦୃତ ହୋଇ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାରେ ସ୍ଥାନ ପାଇପାରିଛି। ଯେପରିକି ମୌଳିକ ଶିକ୍ଷାର ନୈତିକ ଶିକ୍ଷା ହେଲା, ମୌଳିକ ଶିକ୍ଷାର କର୍ମ ଉତ୍ପାଦନକ୍ଷମ କାର୍ଯ୍ୟକ ଓ କର୍ମାନୁଭୂତି ଶିକ୍ଷାକୁ ବର୍ତ୍ତମାନ ଆମ ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯାଇଛି। ନବମ ଏବଂ ଦଶମ ଶ୍ରେଣୀରେ ମହାତ୍ମା ଗାନ୍ଧୀଙ୍କ ପ୍ରବର୍ତ୍ତିତ ଧନ୍ଦାକେନ୍ଦ୍ରିକ ଶିକ୍ଷାକୁ ପ୍ରଚଳନ କରାଯାଉଛି। ତ ଏହିଭଳି ଅନେକ କିଛି ମୌଳିକ ଶିକ୍ଷାରୁ ଗୃହୀତ ହୋଇ ବର୍ତ୍ତମାନର ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ ହୋଇସାରିଛି। ତ ଆମେ କେବେ ମଧ୍ୟ କହିପାରିବା ନାହିଁ ଯେ କେବଳ ମୌଳିକ ଶିକ୍ଷାର ଦୁର୍ଗୁଣ ଅଧିକ ଥିଲା ବା ସୁଗୁଣ ଅଧିକ ଥିଲା। ତତ୍କାଳୀନ ସମୟକୁ ଆଧାର କରି ମୌଳିକ ଶିକ୍ଷାର ଉଭୟ ସୁଗୁଣ ଏବଂ ଦୁର୍ଗୁଣ ସହ ମୌଳିକ ଶିକ୍ଷା ବ୍ୟବସ୍ଥା ମଧ୍ୟ ଛାତ୍ରଛାତ୍ରୀମାନଙ୍କର ବିକାଶରେ ସହାୟକ ହେଉଥିଲା ତଥା ସାମାଜିକ ଉନ୍ନତିକରଣ ଏବଂ ସୁନାଗରିକ ପ୍ରତିଷ୍ଠା ଦିଗରେ ଏହା ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଏହା ସହିତ ଆମର ପ୍ରଥମ ପାଠ ମହାତ୍ମା ଗାନ୍ଧୀ ଏବଂ ତାଙ୍କ ଶିକ୍ଷା ବ୍ୟବସ୍ଥା ବା ଶିକ୍ଷା ଦର୍ଶନ ଏବଂ ମୌଳିକ ଶିକ୍ଷା ବ୍ୟବସ୍ଥାର ପରିସମାପ୍ତି ହେଇଛି। ଆମେ ପୁନର୍ବାର ନୂତନ ପାଠ ଗୋପବନ୍ଧୁ ଦାସଙ୍କ ସମ୍ପର୍କରେ ଆଲୋଚନା କରିବା। ଧନ୍ୟବାଦ।